ଆପଣଙ୍କୁ ସାଇ ସବିତା କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ସୁଜିର ଗୋଟେ ଛୁଙ୍କ ଦିଆ ପିଠା। ବିନା ବିରିରେ, ବିନା ଦହିରେ ଆମେ ବନେଇବା ସୁଜିର ଗୋଟେ ଛୁଙ୍କ ଦିଆ ପିଠା। ଏଥିପାଇଁ ଆମର ଦେଖନ୍ତୁ, ଏଥିରେ ମୁଁ ହାଫ୍ କପ୍ ସୁଜି ନେଇଛି। ହାଫ୍ କପ୍ ସୁଜିରେ ହାଫ୍ କପ୍ ପାଣି ଦେଇକି 15 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲି। ଏବେ ଆମେ ଏଥିରେ ମୁଁ ଏଥିରେ ଲୁଣ ପକାଇ ଦେଇଥିଲି। ଏବେ ଆମେ ଟିକେ ଏଥିରେ ଖାଇବା ସୋଢ଼ା ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ଖାଇବା ସୋଢ଼ା ଟିକେ ଏଥିରେ ଆଡ଼୍ କରିଦେବା। ତା ପାଇଁ ମୁଁ ନେଇଛି କଞ୍ଚା ଲଙ୍କା, ଛୁଙ୍କ ପାଇଁ ନେଇଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ସୋରିଷ ନେଇଛି। ଦେଖନ୍ତୁ, ଆମେ ସୁଜିଟାକୁ ବର୍ତ୍ତମାନ ଭଲସେ ଫେଣ୍ଟି ଦେବା। ଦେଖନ୍ତୁ, ଭଲସେ ଆଉ ଟିକେ ପାଣି ଦେଇକି ଆକୁ ଆମେ ଗୋଳେଇ ଦେବା, ଗୋଳେଇ ଦେବା। ଦେଖନ୍ତୁ, ଆମକୁ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ସୁଜି ଆମର ଭଲସେ ଫେଣ୍ଟି ହେଇଗଲାଣି। ଏବେ ଆମେ ଆଉ ସୋଢ଼ା ପକେଇଛେ, ଆକୁ ଆମେ ବହୁତ ସମୟ ରଖିବାନି, ବର୍ତ୍ତମାନ ଆକୁ ବନେଇଦେବା। ଦେଖନ୍ତୁ, ମୁଁ ଏବେ ଗୋଟେ କଡ଼େଇ ବସେଇଛି। ଏଥିରେ ଆମେ କିଛି ତେଲ ଦେଇଦେବା। ଦେଖନ୍ତୁ, ଆମେ ଏଥିରେ କିଛି ତେଲ ଦେଇଦେବା, ଅଳ୍ପ ତେଲ ଦେଇଦେବା। ଫ୍ଲେମ୍ ଟିକେ ହାଇ କରିଦେବା। ଦେଖନ୍ତୁ, ଟିକେ ତେଲ ଦେଇ ଦେଇକି ଦେଇଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ତେଲ ଆମର ଗରମ ହେଇସାରିଲାଣି, ଆମେ ଟିକେ ସୋରିଷ ଦେଇଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ଆମେ ସୋରିଷ ଦେଇଦେବା, କିଛି କଞ୍ଚା ଲଙ୍କା ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା। ଦେଖନ୍ତୁ, ଟିକେ ଭୃସଙ୍ଗ ପତ୍ର ଦେଇଦେବା। ଏ ରେସିପିଟି ନିଶ୍ଚିତ ବନାନ୍ତୁ। ଛୋଟ ପିଲାଙ୍କ ଟିଫିନରେ ଦେଇପାରିବେ, ଆପଣ ବି ଖାଇପାରିବେ। ଯେଉଁ ସକାଳର ଜଳଖିଆରେ ହେଉ, ସନ୍ଧ୍ୟାବେଳର ଜଳଖିଆରେ ହେଉ, ଆପଣ ଖାଇପାରିବେ। ଦେଖନ୍ତୁ, ଛୁଙ୍କ ଦିଆ ସୁଜି ପିଠା ଏଭଳିଆ ବନାନ୍ତୁ। ଦେଖନ୍ତୁ, ଆମେ ଦେଇଦେଲେ। ଏବେ ଆମେ ବର୍ତ୍ତମାନ ତାକୁ କ'ଣ କରିବା, ଟିକେ ନାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆମେ ତାକୁ ଏବେ ବର୍ତ୍ତମାନ ଘୋଡ଼େଇ ଦେଇଛେ। ଅଳ୍ପ ସମୟ ପର୍ଯ୍ୟନ୍ତ, 2 ମିନିଟ୍ ପର୍ଯ୍ୟନ୍ତ, 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆକୁ ଚେକ୍ କରିବା ହେଲାଣି କି ନାହିଁ। ଦେଖନ୍ତୁ, ଏବେ ଇଏ ହେଇ ଆସିଲାଣି। ଦେଖନ୍ତୁ, ଏବେ ହେଇ ଆସିଲାଣି। ବର୍ତ୍ତମାନ ଆମକୁ ଲେଉଟେଇ ଦେବା। ଦେଖନ୍ତୁ, ଲେଉଟେଇ ଦେବା। ଦେଖନ୍ତୁ, ଆମର ଏବେ ହେଇଗଲାଣି ସୁଜିର ଛୁଙ୍କ ଦିଆ ଚକୁଳି ହେଇଗଲାଣି। ଦେଖନ୍ତୁ, ଆମର ସୁଜିର ଛୁଙ୍କ ଦିଆ ଚକୁଳି ହେଇ ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାକୁ ଏବେ ଗୋଟେ ଜାଗାରେ କାଢ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସୁଜି ଛୁଙ୍କ ଦିଆ ଚକୁଳି। ଏ ରେସିପିଟିକୁ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ସଫ୍ଟ ହେଇଛି। ଆପଣ ସକାଳର ଜଳଖିଆରେ, ଛୁଆଙ୍କର ଟିଫିନରେ ତାକୁ ଦେଇପାରିବେ। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ସାଇରାମ।